ଆଉ ଜଗା ଭାଇର ମଧ୍ୟ ଟିକେ ଦୁଃଖ ଚାଲିଛି ଭାଇଙ୍କର।
ମୋ ବଡ଼ ଭାଇ ଚାଲି ଯାଇଛନ୍ତି।
କଣ ଦେହ ଖରାପ ହେଇଥିଲା?
ଆଜି 5 ଦିନ ହେଲା କିଛି ଦେହ ଖରାପ ଟିକେ ଥିଲା, ହାର୍ଟ ପ୍ରୋବ୍ଲେମ ଥିଲା।
ଡ୍ରାଇଭ୍ କରି ଆଜି ଜଗା ଭାଇ ପଳେଇ ଆସିଲେ। ଯାହା ହଉ, ବହୁ କଷ୍ଟେ ମଷ୍ଟେ ନୂଆ ନୂଆ ଗାଡ଼ି ଡ୍ରାଇଭ୍ କରୁଛନ୍ତି ଆମର ଜଗା ଭାଇ, ଫାଇନାଲି ପଳେଇ ଆସିଲେ। ସିଦ୍ଧାର୍ଥ ଭାଇ, କ'ଣ ଗାଡ଼ି ତମେ ଶିଖଉଛ ନା କ'ଣ? ନା, ଜଗା ଭାଇ ପୁରା ଏକ୍ସପିରିଏନ୍ସ ହେଇଗଲାଣି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Anchor Krishna Kumar. ଆଜି ସ୍ୱାଗତ କରୁଛି ଆପଣମାନଙ୍କୁ ଯାତ୍ରା ବ୍ଲଗ୍ସ ଚ୍ୟାନେଲରେ। ତ ଆଜି ଆମର ସିଫ୍ଟିଂ ଅଛି ଫ୍ରେଣ୍ଡସ୍। ଆମେ ଦୁଇ ଜଣ ବାହାରିଲୁ। ସେପଟେ ଅଛନ୍ତି ଜଗା ଭାଇ, ଶ୍ରୀଧର ଭାଇ, ଏପଟେ କରଣ ଆଉ ମୁଁ ଦୁଇ ଜଣ ଅଛୁ। ଆମେ ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ କରିବୁ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ବାହାରି ଗଲୁ। ଆଉ ଆଜି ଆମେ ଦୁଇ ଜଣ ସାଙ୍ଗରେ ଯାଉଛୁ। ଆମର ଜଗା ଭାଇ ଆଜି ଗାଡ଼ି ଚଲେଇବେ, ଦେଖିବା ଟିକେ। ଏ ଦେଖନ୍ତୁ, ଜଗା ଭାଇ ଫାଇନାଲି ପଳେଇ ଆସିଲେ ଗାଡ଼ି ଚଲେଇବା ପାଇଁ ତାଙ୍କର। ଜଗା ଭାଇ ଫାଇନାଲି ବସିଗଲେ। ଭାଇ, ଜର୍ଣ୍ଣି ଷ୍ଟାର୍ଟ କରିବା? ହଁ, ଶ୍ରୀଧର ଭାଇ ଆସୁଛନ୍ତି, ଠିକ ଅଛି। ଶ୍ରୀଧର ଭାଇ ଆଜି ଜଗା ଭାଇ ସହିତ ଗାଇଡ୍ କରୁଛନ୍ତି। ଆଉ ମୋ ସହିତ ଆଜି ନୂଆ ମେମ୍ବର କରଣ, ଆମର କରଣ। ଦିଅ, ସେପଟେ ଦିଅ। ଟାଇମ୍ ହେଲା 6:45। ଦେଖନ୍ତୁ, ଜଗା ଭାଇ ମଧ୍ୟ ଠାକୁର ପ୍ରେ କରିକି ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ଅଭିମୁଖେ। ମୁଁ ଆଗରେ ଯିବି। ଆମେ ଫାଇନାଲି ବାହାରି ଗଲୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆମେ ଆସିଛୁ ଆପଣଙ୍କ ଅଞ୍ଚଳକୁ, ଖୋର୍ଦ୍ଧା ଜିଲ୍ଲାର ଜାମୁଝରୀ, I think Chandaka ପାଖାପାଖି ପିତାପଲ୍ଲୀ ରୁଟ୍ର। ଆଜି କରଣ ଭାଇ ଫାର୍ଷ୍ଟ ଟାଇମ୍ ମୋ ସହିତ ଆସୁଛନ୍ତି। ଶ୍ରୀଧର ଭାଇ ସେପଟେ ପଳେଇଛନ୍ତି, କାଳିଆ ଭାଇ ପଳେଇଛନ୍ତି, ମାନେ ଆମର ଟୋଟାଲି ମେମ୍ବର ହିଁ ବଦଳି ଯାଇଛି। ଆଉ କରଣର ଆମର ଟିକେ ମାଡ଼ ହେଇଯାଇଛି ନା ମୁଣ୍ଡ ତୁମର?
ଆଜ୍ଞା।
ଏ ଡ୍ୟାନ୍ସ ସମୟରେ, ଯେତେବେଳେ ପରଫର୍ମାନ୍ସ ସମୟରେ ତାଙ୍କର ମୁଣ୍ଡ ଟିକେ ମାଡ଼ ହେଇଯାଇଥିଲା। ବହୁତ ଦୁଃଖର କଥା, କଳାକାର ଜୀବନର ଦୁଃଖ। ମୁଣ୍ଡ କେମିତି ଏବେ, ସିଚୁଏସନ କେମିତି ଅଛି ମୁଣ୍ଡ?
ଭଲ ଅଛି।
ଦେଖାଲ ଟିକେ ମୁଣ୍ଡ କେମିତି ଅଛି। ବାପରେ!
ଏଇ ଜାଗାଟା
କଟି ଯାଇଛି ନା?
ଏଇଭଳିଆ ଯାଇଛି ଆଉ 8 ଇଞ୍ଚ ଭଳିଆ।
8 ଇଞ୍ଚ, ବାପରେ, 8 ଇଞ୍ଚ ମାଡ଼ ହେଇଛି। ଷ୍ଟିଚ୍ କେଇଟା ଷ୍ଟିଚ୍ ପଡ଼ିଛି?
ଷ୍ଟିଚ୍ ଆଉ ପକେଇଲେନି, କହିଲେ ମନା କଲୁ ଷ୍ଟିଚ୍ ପକେଇବା ପାଇଁ, କାହିଁକିନା ଷ୍ଟିଚ୍ଟା ପକେଇଥିଲେ ଶୁଖିନଥାନ୍ତା ଜଲ୍ଦି। ତ ସେ କହିଲେ ଯୋଉ ଜାଗାଟା ଫାଟିଛି, ମଝିରେ ଯୋଉ 4 ଇଞ୍ଚ ଫାଟିଛି, ସେଇଟା ଟିକେ ଗଭୀର ହେଇଛି, ଦି ସାଇଡ୍ ଏତେ ଗଭୀର ନାହିଁ। ତ କହିଲେ ଷ୍ଟିଚ୍ ପକାଉନି, ଖରା ଦିନ ଅଛି ନା। ବେଳ ପଡ଼ିଲେ ସେଇଟା ଟିକେ ମାଂସଟା ଚାପି ହେଇଗଲା ପରେ ତାକୁ ଖୋଲିଦେଲେ ମଧ୍ୟ ସେ ଜଲ୍ଦି ରିକଭରି ହେଇଯିବ। ତେଣୁ ତମେ ଷ୍ଟିଚ୍ଟା ପକାଅନି। ମୁଁ ବି ଡରିଲି, ଷ୍ଟିଚ୍ଟା ପକେଇଲେ କ'ଣ ନା ସେ ଜାଗାଟା ଦାଗ ରହିଯିବ ସାରା ଜୀବନ ପାଇଁକା।
ବାପରେ।
ତ ସେଥିପାଇଁକା ମୁଁ ଷ୍ଟିଚ୍ ପକେଇନି। ଏବେ ଫିଲ୍ ଆସିଲା ହୁଏତ ଏଇ କ୍ୟାମ୍ପ।
ବନ୍ଦେ ମାତରମ ଡ୍ୟାନ୍ସ ଚାଲିଥିଲା ନା?
ଆଜ୍ଞା।
ବନ୍ଦେ ମାତରମ ଡ୍ୟାନ୍ସ ଚାଲିଥିବା ସମୟରେ କରଣର ଟିକେ ମାଡ଼ ହେଇଯାଇଛି। ଏମିତି ବହୁତ କଳାକାରଙ୍କର ମାଡ଼ ବି ହେଇଛି ଆଗରୁ ବି। ଆପଣମାନେ ଜାଣିଥିବେ, ହିରୋ ଆର୍ଟିଷ୍ଟ ଆମର ବିନୋଦ ଭାଇ, ତାଙ୍କର ମଧ୍ୟ ହାତ ମାଡ଼ ହେଇଥିଲା। ଋଷି ଭାଇଙ୍କର ବି ମାଡ଼ ହେଇଥିଲା। ଆମର ଏଇ ରିସେଣ୍ଟ ତ ମୋର ଗୋଡ଼ ମାଡ଼ ହେଇଥିଲା, ମୁଁ ପେଣ୍ଡାଲରୁ ଓହ୍ଲଉଥିଲି। କାଳିଆ ସାର୍ଙ୍କର ବାହାରେ ମାଡ଼ ହେଇଥିଲା ନା?
କାଳିଆଙ୍କର ବାହାରେ। ଆପଣ ଯୋଉଟା ହେଇଥିଲା ସେଟା ଯୋଉ ଚାଲି ଚାଲି ଆସୁଥିଲେ, ମୁଁ ଦେଖିଥିଲି।
ପେଣ୍ଡାଲରୁ ଓହ୍ଲଉଛି, ଖସିଗଲି।
ଗୋଡ଼ ମୋଡ଼ି ହେଇଗଲା।
ବାପରେ, ଏଇ ତ କଳାକାର ଜୀବନର ଗୋଟେ ଗୋଟେ ଦୁଃଖ ଇନସିଡେଣ୍ଟ।
ଆକ୍ଚୁଆଲି କ'ଣ ହୁଏ ନା, ଯୋଉ ବିଲ ପଡ଼ିଆ ଯୋଉ ପଡ଼ିଯାଏ, ଯୋଉ ଖାଲ ଢିପ ଯୋଉ ଥାଏ, ତା ଉପରେ ପାଲ ପଡ଼ିଯାଏ।
ହଁ, ସେ ପାଦ ପକେଇବା ସମୟରେ
ଆମେ ଆଉ ଜାଣିପାରୁନୁ ଯେ କୋଉ ଜାଗାରେ ଆମେ ସେଠୁ ଆସିଲା ପରେ ଆମେ ରାସ୍ତା।
ଆମେ ଟିକେ ରାସ୍ତା ବୁଝିବା ନା? କୋଉ ଜାଗା ଯିବା?
ଗାଡ଼ି ଚାଲିଛି।
କେତେ କିଲୋମିଟର?
70।
ଠିକ ଅଛି, ଲୋକେସନ ଭଲ ରାସ୍ତା ନା?
ହୁଁ।
ଲୋକେସନ ଟ୍ରାକ୍ କରିକି ଆମେ ଚାଲିଛୁ, ଠିକ ଅଛି।
ରାସ୍ତା। ମୋ ଭାଇ, ଯେତେବେଳେ ମୁଁ ବାଇକ୍ରେ ଯାଏ, ମୁଁ କାହାକୁ ପଚାରେନି, ବାସ୍ ଲୋକେସନ ମାରିବି, ଅମୁକ ଜାଗା ଯାଇ ପହଞ୍ଚିବି, ସେଇ ଜାଗା ମୁଣ୍ଡରେ ପହଞ୍ଚିବି, ସେଇଠି ଲୋକଙ୍କୁ ପଚାରିବି ବାସ୍।
ସକାଳୁ ସକାଳୁ ଆଜି ଗରମ ମଧ୍ୟ ପ୍ରବଳ ଲାଗୁଛି। ଠାକୁର ଅଛନ୍ତି ଅଣସର ଘରେ ନା? ଅଣସର ଘରେ ଠାକୁର ଅଛନ୍ତି। ଅଲାରନାଥ ଦର୍ଶନ ମଧ୍ୟ କାଲି ଫ୍ରେଣ୍ଡସ୍ କଲୁ, ବହୁତ ଭଲ ବି ଲାଗିଲା। ବିଶେଷ କରି କାଲି ଯୋଉ କ୍ଷୀରି ଖାଇଲୁ, ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ପ୍ରେଜେଣ୍ଟ କରିବି ଖୁବ୍ ଶୀଘ୍ର, ଏଡ଼ିଟ୍ କରିନି ମୁଁ। ଆଉ ବହୁତ ଭଲ ବି ଲାଗିଲା ମନ୍ଦିର ଦର୍ଶନ କଲା ପରେ। ଆଉ ଏଠିକାର ଯୋଉ ପ୍ରଶାସନ, ପୋଲିସ ପ୍ରଶାସନ ବନ୍ଧୁମାନେ ମାନେ ହାତ ଧରି ଟାଣିକି ନେଇକି ଆମକୁ ଦେଖେଇବା ସହିତ ମନ୍ଦିର ପୂଜକ ମଧ୍ୟ ଆମକୁ ବହୁତ ହେଲ୍ପ ମଧ୍ୟ କଲେ।
ଆଜ୍ଞା ନମସ୍କାର। ମୁଁ ହେଲି କୋଣାର୍କ ଗଣନାଟ୍ୟର ହାସ୍ୟ ଅଭିନେତା ପଦ ରାଉତ। ଆପଣଙ୍କର ଏଇଠି ଆଜି ଆମେ ଯାତ୍ରା କରୁଛୁ, ଆରମ୍ଭ ଜାମୁଝରୀ ପେଣ୍ଡାଲରେ। ବହୁତ ବଢ଼ିଆ ପେଣ୍ଡାଲ, ଫ୍ରି ଶୋ ଯାତ୍ରା ହେଲେ ବି ଏଠି ହଜାର, ହଁ, ଫ୍ରି ଶୋ, ହଜାର ହଜାର ଦର୍ଶକ ହୁଅନ୍ତି ସେ ପେଣ୍ଡାଲରେ, କିନ୍ତୁ ନୀରବ, କାରଣ ଏମାନେ ଯାତ୍ରା ଉପଭୋଗ କରନ୍ତି। ଯାହା ହଉ, ଆପଣମାନଙ୍କୁ ଆମେ ଆସିଛୁ, ଆପଣମାନଙ୍କୁ ଖୁସି ଦେଇପାରିବୁ ନ ଦେଇପାରିବୁ, ସେଥିପାଇଁ ଆମକୁ କ୍ଷମା କରିବେ। କିନ୍ତୁ ଆପଣଙ୍କୁ ସାଦର ନିମନ୍ତ୍ରଣ ରହିଲା, ଆପଣ ନିଶ୍ଚୟ ଆସିବେ।
ମାନେ ବିନା ଟିକେଟରେ ଯାତ୍ରା ଦେଖିବେ?
ହଁ, ବିନା ଟିକେଟରେ ଯାତ୍ରା ଦେଖିବେ ଆଉ।
ଫାର୍ଷ୍ଟ ନାଇଟ୍ ଆଜି ଡିଜେ ବଜେଇବେ ତ?
ହଁ, ଆଜି ନାଟକ କ'ଣ ହଉଛି?
ଡିଜେ ନାଟକ, ଆଖି ବୁଜା ଗୁଲ ହଉଚା।
ଆଖି ବୁଜା ଉଲ ବୁଜା। ଆଜି ଡିଜେ ବାଜିବ ଆଉ ନିଶ୍ଚିତ ଡିଜେ ବାଜିବ, ଦେଖିବେ ଆପଣ।
ପିତାପଲ୍ଲୀ ପାଖରେ ଅଛି ଆମର ମେଣ୍ଢାଶାଳ, ମେଣ୍ଢାଶାଳ ଛତାବର ମଝି ବୋଧେ?
ହଁ।
ମେଣ୍ଢାଶାଳ ଛତାବର ମଝିରେ ଗାଁ ହେଉଛି ଆମର ଜାମୁଝରି।
ଛତାବର ମଝି। ଜାମୁଝରି।
ଜାମୁଝରି free show camp. Free show ତ ମୁଁ ଜାଣିନଥିଲି, କିନ୍ତୁ ଯାଉ ଆଜି ଭାଇଙ୍କ ମୋର ଶୁଣିଲି ଫ୍ରି ଶୋ ବୋଲି। ଆଉ ଫ୍ରି ଅଫ୍ କଷ୍ଟ, ଟିକେଟ୍ କାଟିବାକୁ ବି ଆପଣମାନଙ୍କୁ ପଡ଼ିବନି। ଭାଇ, ବିଲକୁଲ ଟିକେଟ୍ ନାହିଁ ଏଠି? ଟୋଟାଲ ନାହିଁ ନା? ଭାଇ ଆମର ଜଣେ ଅତୀତର କଳାକାର, ଦେଖନ୍ତୁ। ହଁ, ଠିକ୍ ଅଛି।
ସମ୍ପୂର୍ଣ୍ଣ ଚେୟାର ପଡ଼ିବ, ଫୁଲ୍ ଟେନ୍। ଆଉ ପୁରା ଫ୍ରିରେ।
ଠିକ୍ ଅଛି। ହେଲେ ଆସିକି ପହଞ୍ଚିଗଲେଣି ତମେ? କେତେବେଳେ ପହଞ୍ଚିଲ?
ଆମେ ଦେଢ଼ ଘଣ୍ଟା ହେଲା ଆଇଲୁଣୁ।
ଦେଢ଼ ଘଣ୍ଟା ହେଲା। ଆସି କ'ଣ ଖିଆ ପିଆ କଲଣି?
ଜଳଖିଆ ଖିଆ ହେଇଥିଲା ବାଟରେ।
କ'ଣ କ'ଣ ଜଳଖିଆ ଖାଇଛ ଆଜି? ଖୋର୍ଦ୍ଧା କ'ଣ ସ୍ପେଶାଲ ଖାଇଛ କହିଲ?
ପୁରୀ।
ଖୋର୍ଦ୍ଧାର ପୁରୀ?
ପୁରୀ ଡାଲମା।
ଓ, ମୋତେ ଶୁଭିଲା ପୁରୀରୁ ଆସିଛ ନା, ପୁରୀରୁ ପୁରୀ ଖାଇଛ। ପୁରୀ ଡାଲମା। ଏ ଜାଗାରେ ଫ୍ରି ଶୋ କ୍ୟାମ୍ପ ହେଉଛି। ଆଉ ଆଜି ଡିଜେ ନାଟକ ବା?
ଡିଜେ ନାଟକ କ'ଣ?
ହଁ, ଡିଜେ ନାଟକ, ଡିଜେ ନାଟକ ଅଧିକା ହେଉଛି ନା। ଆଖି ନାଇଁ ଭାଇ, ସତ କଥା କହୁନା, ଏଇ ନାଟକରେ ଆଖି ଅବୁଜା ନାଟକ, ମାନେ ଆଖି ଅବୁଜାର ଟାଇଟଲ ଟ୍ରାକ୍ ଯେଥର ବାଜୁନି ସେତେ ଥର ଡିଜେ ହେଉଛି ନା ନାଇଁ? ସତ କଥା କହୁନା ତମେ।
ଅଛି, ସେ ହଉଛି ଆଉ।
ସେଇଥିପାଇଁ ତ କହିଲି ଡିଜେ ନାଟକ। ହଁ, କିଛି ଅସୁବିଧା ନାହିଁ। ଜଗାଇ ରେଡି। ହଁ, ଡାହାଣକୁ ଦିଅ, ଡାହାଣକୁ ଯାଉ। ହବ ହବ, ରେଡି। ଆଉ ବେଶୀ ତମେ ତାଙ୍କୁ କୁହନି, ସେ ଆହୁରି ଭୁଲ ଭାଲ କରିବେ।
ହଁ, ବେଶୀ ଇଏ ହେଲା, ମୁଁ ଠିକ ରଖିଥିଲି ଜାଗାରେ।
ନା, ଠିକ ଅଛି। ନାଇଁ ଜଗାଇ, ବେଷ୍ଟ ଅଫ୍ ଲକ୍। ଗାଡ଼ି ପୁରା କମ୍ ଦିନ ଭିତରେ ଶିଖିଗଲେ, ଯାଉ। ହଁ ମ, ଫାଇନାଲି ବ୍ରିଜା ଗାଡ଼ି ରେଡି ତ? ଜଗା ଭାଇ ରେଡି ତ? ଅଲରାଉଣ୍ଡର ଭାଇ ମଧ୍ୟ ଆସିକି ଆଜିର ମୁଲାକାତ।
ଫାଇନାଲି ଆଜି ଜଗା ବାବୁ 80 କିଲୋମିଟର ଗାଡି ଡ୍ରାଇଭିଂ, ଓନ୍ଲି ୱାନ୍ ଜଗା ବାବୁ।
ମାନେ ଜଗା ଭାଇ 80 କିଲୋମିଟର ଗାଡ଼ି ଡ୍ରାଇଭ୍ କରି ଆସିଛନ୍ତି?
ନିଜେ ଡ୍ରାଇଭ୍ କରିକି ଆସିଲେ ପୁଣି।
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ ଜଗା ଭାଇ।
ମୁଁ କହିଲି ମୁଁ ଚଲେଇବାର ନାହିଁ, ତମେ ଚଲେଇକି ଯିବ ଯିବ, ମୋ ନହେଲେ ଚଲେଇବାର ନାହିଁ, ନେଲେ ନିଅ ନହେଲେ ନାହିଁ, ରହୁ ଯିବା ଆଉ।
ଠିକ ଅଛି।
ଆଉ ବଢିଆ ଏକ୍ସପିରିଏନ୍ସ, ମାନେ କମ ଦିନରେ ଏତେ ସୁନ୍ଦର ଏକ୍ସପିରିଏନ୍ସ, ସଟେଇକି ଯାଉଛନ୍ତି ଗାଡି ଦି ପଟେ, ସେଇ ସାହସରେ ନେଇ ଆସିବେ।
ଭାଇ, ରାସ୍ତାରେ ଗାଡ଼ି ବନ୍ଦ ବାନ୍ଦ ହେଇନି ତ?
ନା।
ମାନେ ଗହଳି ଟ୍ରାଫିକ ଭିତରେ?
କୋଉଠି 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 ସବୁ ଟ୍ରାଫିକ ହମ୍ପସ, ସେ ଟ୍ରେନ୍ ଲାଇନ୍ ପାଖରେ ଜାମ୍।
ନାଇଁ, ତମର ଡ୍ରାଇଭର ଦରକାର କି? ମାନେ ଫ୍ୟାନ୍ ମାନେ କମେଣ୍ଟ କରିଥିଲେ ଡ୍ରାଇଭର ଭାଇ କିଏ ଅଛନ୍ତି?
ନାଇଁ। ହଁ, ଡ୍ରାଇଭର ବି ମୋର ଆଜି ଆସୁଛି ଆଉ ଜଣେ।
ଡ୍ରାଇଭର ଆସୁଛନ୍ତି?
ହଁ, ଗୋଟେ ଡ୍ରାଇଭର ଥିଲା, କାଲି ସେ ପଳେଇ, ତାର ଗୋଟେ ଡ୍ରାଇଭର ଆଜି ଆସୁଛି।
ଯିଏ ଡ୍ରାଇଭର ଥିଲେ ସେ ବର୍ତ୍ତମାନ କୌଣସି କାରଣରୁ ପଳେଇ ଯାଇଛନ୍ତି। ଠିକ ଅଛି, ଆଉ ଜଣେ ଡ୍ରାଇଭର ଆସୁଛନ୍ତି।
ଆଉ ଜଣେ ଡ୍ରାଇଭର ଆଜି ଆସୁଛନ୍ତି, ବାଟ ଏଇ ମେଣ୍ଢାଶାଳ କଥା ମୁଁ ତାଙ୍କୁ କହିଛି।
ଠିକ ଅଛି।
ଆସି ପହଞ୍ଚିକି ଯିବେ ଆଉ।
ଆଉ ଜଗା ଭାଇର ମଧ୍ୟ ଟିକେ ଦୁଃଖ ଚାଲିଛି ଭାଇଙ୍କର।
ମୋ ବଡ଼ ଭାଇ ଚାଲି ଯାଇଛନ୍ତି।
କଣ ଦେହ ଖରାପ ହେଇଥିଲା?
ଆଜି 5 ଦିନ ହେଲା କିଛି ଦେହ ଖରାପ ଟିକେ ଥିଲା, ହାର୍ଟ ପ୍ରୋବ୍ଲେମ ଥିଲା। ଆଉ ସେ ବି ଗୋଟେ ଦଳର ଗୋଟେ ଲିଡର ଥିଲେ। ଆଉ ବହୁତ କିଛି ଅଫସୋସ ଭିତରେ ମୁଁ ବର୍ତ୍ତମାନ ଗତି କରୁଛି।
ମନ ଦୁଃଖ ତଥାପି ମୁହଁ ବି ଶୁଖି ଯାଇଛି ଜଗା ଭାଇଙ୍କର, କାରଣ ଜଗା ଭାଇର ଫେସ୍ ସବୁବେଳେ ହସ ହସ ମୁହଁ ଥାଏ ନା।
ବହୁତ ଦୁଃଖ, ବହୁତ ଦୁଃଖ ଭିତରେ ମୁଁ ଅଭିନୟ କିନ୍ତୁ ସେ ନନାଙ୍କୁ ମୁଁ ବହୁତ ଭଲ ପାଏ, ମୋ ବଡ଼ ଭାଇ।
ଟିକେ ମନ ଦୁଃଖ ହେଇଯାଇଛି।
ଆଉ ଜାଣିବୁ ମୁଁ ହାର୍ଟ ଚାଲିଗଲା ଭଳିଆ ମୋତେ ଲାଗୁଛି। ଆଉ ମୁଁ ସବୁବେଳେ ଗୋଟେ ଜାଗାରେ ଏବେ ମୁଁ ବସିକି ହସି କଥା କହୁଛି, ଗୋଟେ ଏକ ହେଇଗଲେ ମୋର ସବୁବେଳେ ମନେ ପଡ଼ିବ। ଯେତେବେଳେ ଏକଲା ହେଇଯିବି ସବୁବେଳେ ମନେ ପଡ଼ିବ।
ସେଇ ତ ଦୁଃଖର ବିଷୟ ଭାଇ, କଳାକାର ଜୀବନର ଦୁଃଖ, ଆଉ କଣ କରିବା?
କଣ କରିବା, 10 ଦିନ ଯିବା।
ଦିଟା ଦିଟା।
10 11ରେ ଆମର ପାର୍ଟି ଛୁଟି ହେଇଯିବ ନା କଣ?
ନା ନା ନା, 10ରେ ମୁଁ ଯିବି, ଯାଇକି ଯାତ୍ରା ସାରିକି ଆସିବି ଆଉ।
ନାଟକ ଅଫ୍ ବି ନାହିଁ ନା? ନାଟକ ଅଫ୍ ନାହିଁ ମାନେ ନିହାତି ଯାଇକି ବ୍ୟାକ୍ କରିବାକୁ ପଡ଼ିବ।
ବ୍ୟାକ୍ କରିବାକୁ ପଡ଼ିବ।
10 11 2 ଦିନ ଯିବାକୁ ପଡ଼ିବ ନା? ଠିକ ଅଛି, କଣ କରିବା, ଏଇ ତ କଳାକାର ଜୀବନର ଦୁଃଖ।
ଭାରି ଦୁଃଖ, ଖାଲି ଦୁଃଖ ନୁହେଁ। କେହି ବୁଝିପାରିବେନି ଆମ ଦୁଃଖଟା କ'ଣ।
କେଉଁଝର ଯିବ ନା ଭାଇ? ସେନାପତି?
ନା, ଭଦ୍ରକ, ଆଗରପଡ଼ା।
ଆଗରପଡ଼ା, ହଁ ରାଇଟ୍, ଆଗରପଡ଼ା। ଜଗା ଭାଇଙ୍କ ଘର ଆଗରପଡ଼ା, ଆଗରପଡ଼ା ସେ ଯିବେ। ଆଉ ଜଣେ ଆମର ଗାଡ଼ି ପଳେଇ ଆସିଲେ, ରାଜକୁମାର ଆମର। ଦେଖନ୍ତୁ, ଏ ହେଉଛି ରାଜକୁମାରଙ୍କ ଗାଡ଼ି, ମାରୁତି ସୁଜୁକି ସେଲେରିଓ ZXI plus. ସେ ବି ବ୍ୟାକ୍ ସାଇଡ଼୍ ଲେଖିଛନ୍ତି ପିତାମାତାଙ୍କ ଆଶୀର୍ବାଦ। ଇଏ ହେଉଛି ରାଜ ଭାଇଙ୍କ ଗାଡ଼ି, ନୂଆ ଗାଡ଼ି ଆପଣମାନେ ଦେଖିପାରୁଛନ୍ତି।
ଚା।
ଯୋଉ ଭାଇ ଚାହା ଦେଲେ ତାଙ୍କ ପରିଚୟ ଜାଣିଛ ନା ଚାହା ପିଇ ଦଉଛ?
ନାମ ପରିଚୟ।
ଏ ଭାଇ, ସେ କଳିଙ୍ଗ ଗଣନାଟ୍ୟର ଇଲେକ୍ଟ୍ରିସିଆନ, ଯିଏକି ଚାହା ଦୋକାନ ଦୀର୍ଘ ଦିନ ଧରି ଥିଲେ ଯାତ୍ରାରେ। ଆକ୍ସିଡେଣ୍ଟ ପରେ ପରେ ଯୋଉ କଳିଙ୍ଗ ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ସେବେଠାରୁ ସେ ଛାଡ଼ିକି ଦୋକାନ ଦେଇଛନ୍ତି।
ଅଞ୍ଜନା କାର ଆକ୍ସିଡେଣ୍ଟ?
ହଁ।
ସେଥିରେ ଛାଡ଼ିଦେବେ କ'ଣ କାର ସାଙ୍ଗରେ?
ସେ ଗୋଟେ ସେ କଳିଙ୍ଗର ପୁରୁଣା କର୍ମଚାରୀ।
ସେଇଠୁ ଛାଡ଼ିକି ଆସିକି ରହିଲି।
ଭାଇ ଆମର କଳିଙ୍ଗର କଳାକାର, କଳାକାର ନହେଲେ ବି ଜଣେ କର୍ମଚାରୀ, କଳାକାର ସହିତ ଓତପ୍ରୋତ ଭାବେ ଜଡ଼ିତ। ଫ୍ରେଣ୍ଡସ୍, ମୋର ଜଣେ ସବସ୍କ୍ରାଇବର, ଯାତ୍ରାର ଜଣେ ଶୁଭେଚ୍ଛୁ ୱେଲ୍ ୱିଶର। ଭାଇ, ଟିକେ ପରିଚୟ ଦିଅନ୍ତୁ।
ନା?
ମିଥୁନ।
ମିଥୁନ, ଏଇ ଜାମୁଝରି ନା?
ଛତାବର।
ଛତାବର। ଆମେ ଯୋଉ ଜାଗାରେ ଅଛନ୍ତି ଛତାବର ନା ଭାଇ?
ସେଇଟା ହଉଛି ଜାମୁଝରି।
ସେଇଠି ତମେ ଯୋଉଠି ଯାତ୍ରା ହବ ଏଟା ଜାମୁଝରି।
ଆଚ୍ଛା, ଯାଉ ଭାଇ ଆମ ଚ୍ୟାନେଲ ଦେଖନ୍ତି। ଆଉ କୋଣାର୍କ ଟିମ୍ର କୋଉ କୋଉ ନାଟକ ଭାଇ ବର୍ଷ ଦେଖିଛନ୍ତି ଆପଣ?
ସବୁ ତ ବଢିଆ ହୁଏ, କୋଣାର୍କ ବହି ଗୁରା ସବୁଠୁ ବଢିଆ ହୁଏ। ଆଉ ବିଶେଷ କରି ହଉଛି ଓମ୍ ଭାଇଙ୍କ ଗୀତ ସୁପର ହିଟ୍ ଗୀତ।
ନା, ଆପଣ ଅଭିନୟ କରନ୍ତି କି ନାଇଁ?
ନାଇଁ।
ନାଇଁ, ହିରୋ ଚେହେରା ଭାଇଙ୍କର, କିନ୍ତୁ ଅଭିନୟ କରନ୍ତିନି ନା। ଆମ ଟିମ୍ ତରଫରୁ ଆପଣଙ୍କୁ ସ୍ୱାଗତ। ତ ଡେଫିନେଟଲି ଆପଣ ଆସିବା ପାଇଁ ଟ୍ରାଏ କରିବେ ଯାହାହେଲେ। ବିକାଶ ଭାଇ, ବିକାଶ ଭାଇଙ୍କ କଫି ସପ୍ରେ ଆମେ ଫାଇନାଲି କଫି ପିଉଛୁ। ଭଲ ଜଣେ କଫି ତିଆରି କରିବାରେ ମାହିର ବୋଲି ଆମେ ଶୁଣିଛୁ ଏଇ ଅଞ୍ଚଳର। ଆଉ ପିତ୍ତଳରେ ଭାଇ ତିଆରି କରୁଛନ୍ତି କଫି, ପିତ୍ତଳ ହାଣ୍ଡିର କଫି ଆଉ ପିତ୍ତଳର ଚାହା ମଜା। କଫି ଟିକେ ପିଇବା। ଆମେ ରୁମ୍କୁ ଯିବା ପାଇଁ ଡକରା ଆସିଲାଣି ରୁମ୍ ମ୍ୟାନେଜର, କିନ୍ତୁ ଭାଇ ବାଧ୍ୟ କଲେ। ମିଥୁନ ଭାଇ ଆମର ଯିଏ, ମିଥୁନ ଭାଇ କହିଲେ ଟିକେ ଭାଇ କଫି ପିଇକି ହିଁ ଯିବ, ତ ସେଥିପାଇଁ କଫି ଟିକେ ପିଇବା, ତାପରେ ଯିବୁ ରୁମ୍କୁ।
ହଁ।
ଦେଖ,